କେନ୍ଦ୍ର ଓ ରାଜ୍ୟ ସରକାର ଗରିବମାନଙ୍କ ପାଇଁ ଆରମ୍ଭ କରିଛନ୍ତି କାହିଁ କେତେ ଯୋଜନା। ରାଜ୍ୟରେ ରାଜ୍ୟ ସରକାର ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବା ଘୋଷଣା କରି ବାହାଦୁରୀ ନେଉଥିବା ବେଳେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ଯୋଜନା। ସରକାରୀ ଯୋଜନା କହିଲେ କେବଳ ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ଦେଇ ନିଜର ଦାୟିତ୍ୱ ସାରିଦେଉଛି ପ୍ରଶାସନ। ଆମେ କହୁଛୁ ଜଟଣୀ ନିର୍ବାଚନ ମଣ୍ଡଳୀ ବୀଣାପଞ୍ଜୁରୀ ଗ୍ରାମ ପଞ୍ଚାୟତ ବୀଣାପଞ୍ଜୁରୀ ଗ୍ରାମର ପ୍ରଭାକର ଦାସଙ୍କ କଥା।
ମୁଁ ଭଲକିରି ଗଣ୍ଡେ ଖାଇପାରୁନି। କେତେବେଳେ ରୁଟି ଗୋଟା ଖାଉଛି, କେତେବେଳେ ବିସ୍କୁଟ୍ ଗୋଟା ଖାଉଛି, ଏମିତି ପଡ଼ିଥାଉଛି। ସତ କଥା କହୁଛି ମୁଁ।
ଏ ହେଉଛନ୍ତି ବୀଣାପଞ୍ଜୁରୀ ଗ୍ରାମର ପ୍ରଭାକର ଦାସ। ଦଦରା ଜରି ପଲିଥିନ ଟଣା କୁଡ଼ିଆ। କୁଡ଼ିଆ ଘରର ଅବସ୍ଥା ଏତେ ଦୟନୀୟ, ନ କହିବା ଭଲ। ଆଖିରେ ଦେଖିଲେ ବିଶ୍ୱାସ କରି ହେଉନି। ସେହି କୁଡ଼ିଆରେ ଖାଇବା, ଶୋଇବା ସବୁକିଛି। ବାତ୍ୟା ଫନିରେ ତିନି ବଖରା ଘର ମାଟିରେ ମିଶିଗଲା। ସହାୟତା ମିଳିଲାନି। ଜଟଣୀ ବିଡ଼ିଓ, ତହସିଲଦାର ସମେତ ଯାଇଥିଲେ, ପ୍ରତିଶ୍ରୁତି ଦେଲେ ଘର ଭଙ୍ଗା ସହାୟତା ଦେବାକୁ, ହେଲେ କିଛି ମିଳିଲା ନାହିଁ। ଦୁଃଖର କଥା ଯେ ଜୀବନକୁ ପାଣି ଛଡ଼ାଇ ଏହାରି ମଧ୍ୟରେ ଜୀବନ ଜୀଇବାକୁ ବାଧ୍ୟ ହେଉଛନ୍ତି ପ୍ରଭାକର। ପରିବାର କହିଲେ ନିଜେ ଆଉ ଏଇ କୁଡ଼ିଆ। ପ୍ରଭାକରଙ୍କ ସ୍ତ୍ରୀ ଆରପାରିରେ, ଦୁଇଟି ପୁଅ, ଗୋଟିଏ ପୁଅ ଘର ଛାଡ଼ି ଚାଲିଯାଇଛି, ପ୍ରଭାକରଙ୍କୁ ପଚାରୁନାହିଁ। ଆଉ ଗୋଟିଏ ପୁଅ ମୂଲ ଲାଗି ଯାହା ଆଣେ ସେଥିରେ ବାପ ପୁଅ ଚଳିଯାଏ। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ଚାଉଳ ଓ ଭତ୍ତା। 10 ବର୍ଷ ପୂର୍ବରୁ ଇନ୍ଦିରା ଆବାସ ଘର ମିଳିଥିଲା। ସେହି ସମୟରେ ପ୍ରଭାକର ରୋଗରେ ପଡ଼ିଗଲେ। ଘର କରିବା ପାଇଁ ଆସିଥିବା ଟଙ୍କା ମେଡ଼ିକାଲରେ ଖର୍ଚ୍ଚ କରିଦେଲେ। ଆର୍ଥିକ ଅବସ୍ଥା ଭଲ ନଥିବାରୁ ଘର କରିପାରିଲେ ନାହିଁ। ବୟସ ଅପରାହ୍ନରେ ପ୍ରଭାକର। ଅଭାବ ଅନଟନରେ ଚିନ୍ତାରେ ପଡ଼ିଗଲେଣି ପ୍ରଭାକର। ରୋଗ ମାଡ଼ି ବସିଲାଣି। ଘର ଖଣ୍ଡେ ପାଇଁ ସରପଞ୍ଚ ଠାରୁ ବିଡ଼ିଓ ଅଫିସ ବାରମ୍ବାର ଗଲେଣି, କେହି ଶୁଣୁନାହାନ୍ତି ପ୍ରଭାକରଙ୍କ କଥା। ପଚାରିଲା ବେଳେ ଆଖି ଛଳଛଳ କରି କୋହଭରା କଣ୍ଠରେ କହିଲେ, ସରପଞ୍ଚକୁ ଦେଖା ହେବା ପରେ କହିଲେ, ତୁମେ ନେଇଥିବା ଟଙ୍କା ଦେଇଦିଅ, ମୁଁ ତୁମ ପାଇଁ ପକ୍କା ଘର ଯୋଜନାରେ ଘର ଖଣ୍ଡେ ଦେଇଦେବି। ହେଲେ ନିଜେ ତ ଭୂମିହୀନ, ଆର୍ଥିକ ଅନଟନରେ ପଡ଼ିଛନ୍ତି, ଟଙ୍କା କୁଆଡ଼ୁ ଦେବେ ବୋଲି କହିଥିଲେ। ଏବେ ମୋ କଥା କିଏ ଶୁଣିବ କହି ଆଖିରୁ ଲୁହ ଗଡ଼ାଉଥିଲେ।
କେମିତି କ'ଣ ଚଳୁଛନ୍ତି?
ଆଜ୍ଞା, ଅସୁବିଧା କ'ଣ, ଘର ବଖରା ନାହିଁ ବୋଲି ମୁଁ ବଡ଼ ଦୁଃଖିତରେ ପଡ଼ୁଛି। ଆଉ କ'ଣ, ମୋତେ 22,000 ଟଙ୍କା ମୋତେ ଇନ୍ଦିରା ଆବାସ ମିଳିଥିଲା। ଯଦିଓ ମିଳିଥିଲା, ମାସେ 10-15 ଦିନ ସେ ଆଜ୍ଞା ମୋ ଗୋଡ଼ ମୋର ଜଟଣୀରେ ଫ୍ରାକ୍ଚର୍ ହେଇଗଲା। ଅଥଚ ଯଦି ଫ୍ରାକ୍ଚର୍ ହେଲା, ମୁଁ ସେଠୁ କାଳୁପଡ଼ା ଘାଟ ଯାଇକି 8-9 ହଜାର ଟଙ୍କା ସେଠି ବିତରଣ କଲି। ଆଉ ଯାହା ପଇସା ଦେଲା, ମୋ ରୋଗୀ ବସରେ ମୁଁ ଖାଇକି ପିଇକିରି ଯିବା ଆସିବା କରି, ମୋ ବାପ ପୁଅ ମା ଥିଲେ, ଏମିତି ହେଇକିରି ଖାଇକି ବଚିଲୁ। ଆଉ କ'ଣ, ଆଉ ଆଣିକି ଦେବ କିଏ? ଆଉ ମୁଁ ତ ଛୋଟ ହେଇ ପଡ଼ିଲି, ମୁଁ ତ ଛୋଟ ହେଇ ପଡ଼ିଲି, ଆଉ ମୋତେ ଦେବ କିଏ ବାପା? ମୋ ପରିବାର ତ ଚଳିବ କିଏ? ଆଉ କ'ଣ ପଇସା ଥାଇକି ଉପାସରେ ମରିବି? ସରକାର ମୋତେ ଦିଅନ୍ତୁ ନ ଦିଅନ୍ତୁ, ଆଉ କ'ଣ କରିବି? ମୋର ତ ଅପରାଧ ମୁଁ କରିଛି, କରିପାରିନି, ଆଉ କ'ଣ।
ଆପଣଙ୍କ ପୁଅ ପଚରା ପଚରି କରୁଛନ୍ତି ନା ନାହିଁ? ଆପଣ କେମିତି କ'ଣ ଚଳୁଛନ୍ତି, କେଉଁଠୁ ପଇସା ଆଣୁଛନ୍ତି, କେମିତି ଚଳୁଛନ୍ତି?
ଚଳୁଛନ୍ତି ବୋଲି ନବୀନ ବାବୁ ଦେଉଛନ୍ତି ମୋର ଅନ୍ତର୍ଦୟ କାର୍ଡ଼ ଚାଉଳ 35 କିଲେ, 500 ଟଙ୍କା ଭତ୍ତା ମିଳୁଛି ଏବଂ ଏ ପ୍ରକାର ଚଳୁଛି। ଆଉ ସାନ ପୁଅଟି ଯେଉଁ ବାଲି ସିମେଣ୍ଟ କାମ କରିବାକୁ ଯାଉଛି, ସେ ଟିକେ ନିଶା ପାଣି ଲୋକ, ସେ ନିଶା ପାଣି ଖାଇକିରି ଏମିତି ବଡ଼ ହାରାସ ହେଇକିରି ସେ ବି ମଧ୍ୟ ପେଟକୁ ଭଲ କିରି ଗଣ୍ଡେ ଆଣିକି ଦେଉନି ଖାଇବାକୁ। ମୁଁ ଭଲକିରି ଗଣ୍ଡେ ଖାଇପାରୁନି। କେତେବେଳେ ରୁଟି ଗୋଟା ଖାଉଛି, କେତେବେଳେ ବିସ୍କୁଟ୍ ଗୋଟା ଖାଉଛି, ଏମିତି ପଡ଼ିଥାଉଛି। ସତ କଥା କହୁଛି ପୁଅ। ନାଇଁ, ବଡ଼ ପୁଅ 3 ବର୍ଷ ହେଲା ଆଉ ଗୋଟେ ଟଙ୍କା ମୋତେ ଦେବାର ନାହିଁ କି ମୁଁ ଚଳେଇବାର ନାହିଁ। ବଡ଼ ପୁଅ ଖୋର୍ଦ୍ଧାରେ ରହୁଛନ୍ତି। ଆଉ ଇଏ ହିନ୍ଦୁ ମୁସଲମାନ ଗାଁରେ ମୁଁ ମଗା ଚାକିରି କାହାକୁ 10, କାହାକୁ 20, କାହାକୁ 30 ମାଗିକିରି ଚା ପାଣି ଖର୍ଚ୍ଚ, ପାଣି ଖର୍ଚ୍ଚ ଟିକେ ଉଠାଉଛି, ଆଉ କ'ଣ।
ପ୍ରଭାକର ଦାସଙ୍କ ଅସହାୟ, ଭଗବାନ ହିଁ ଭରସା। ଆର୍ଥିକ ପରିସ୍ଥିତି ଭଲ ନାହିଁ, ସେପଟେ ରୋଗ ମାଡ଼ି ବସିଲାଣି। ସାହି ପଡ଼ିଶା ଗାଁ ଲୋକେ କେତେବେଳେ କେମିତି ସାହାଯ୍ୟ କରନ୍ତି, ନହେଲେ ମାଗି ମଗଚି ଚଳନ୍ତି। ଫନି ବାତ୍ୟାରେ ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। ସ୍କୁଲ ଘରେ, କୋଠା ଘରେ, ଗାଁର ଅନ୍ୟ ଲୋକଙ୍କ ଦୁଆରେ ଆଶ୍ରୟ ନେଲେ। ଫନି ବାତ୍ୟା ପରେ ବ୍ଲକ ଓ ତହସିଲ ଅଧିକାରୀମାନେ ପ୍ରଭାକର ଘରକୁ ଯାଇ ଫଟୋ ଉଠାଇ ତଦନ୍ତ କରି ଯାଇଛନ୍ତି, ହେଲେ ସରକାରୀ ସହାୟତା କରିନାହାନ୍ତି। ପ୍ରଭାକର ରୋଗଗ୍ରସ୍ତ, ଅର୍ଥ ଅଭାବ ଓ ଅସହାୟ, ସାହା କରିବାକୁ ପାଖରେ କେହି ନାହାନ୍ତି। ଏହି ଅସହାୟ ପ୍ରଭାକରଙ୍କୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସେପଟେ ଅସହାୟ ପ୍ରଭାକରଙ୍କୁ ସରକାରୀ ସହାୟତା ସମ୍ପର୍କରେ ବୁଝିବା ପାଇଁ ଜଟଣୀ ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ବାକି ରହିଲା ଦେଖିବା ପ୍ରଭାକରଙ୍କୁ କେବେ ମିଳୁଛି ସରକାରୀ ସହାୟତା।